ଆରମ୍ଭ ହେଲା ପୁରୀବାସୀଙ୍କ ଜଗା ଦର୍ଶନ। ପ୍ରଥମ ଦିନରେ 7ଟି ୱାର୍ଡବାସୀଙ୍କୁ ମିଳିବ ସୁଯୋଗ। ମନ୍ଦିର ପ୍ରବେଶ ପୂର୍ବରୁ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖି ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବିଜେଡି ପାଳୁଛି 24ତମ ପ୍ରତିଷ୍ଠା ଦିବସ। ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଦିନ 10:30ରେ ଦଳୀୟ କାର୍ଯ୍ୟାଳୟରେ ସାଧାରଣ ସଭା। କ'ଣ କହିବେ ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ରହିବ ନଜର। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଟକ କଣ୍ଟାପଡ଼ା। ଖଣ୍ଡ ସାଇଲୋ ଗାଁରୁ 13 ଜଣ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। 10 ଦିନ ପାଇଁ କଟକଣା ରହିବ ବଳବତ୍ତର। ବିରୋଧୀଙ୍କ କବ୍ଜାରେ ଚାଷୀ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗକୁ ଅସ୍ୱୀକାର କଲେ ଚାଷୀ ସଂଗଠନ। କହିଲେ, ଆରମ୍ଭରୁ କୌଣସି ରାଜନୈତିକ ଦଳକୁ ମଞ୍ଚରେ ଦେଇନୁ ସୁଯୋଗ। ସେପଟେ ଆଲୋଚନା ପାଇଁ ସରକାରଙ୍କ ଚିଠି ଉପରେ ଆଜି କରିପାରନ୍ତି ଚର୍ଚ୍ଚା। କଳାହାଣ୍ଡି କୋକସରାରେ ବନ୍ଧୁକ ମୁନରେ ଲୁଟିନେଲେ 40 ଭରି ସୁନା। ଘରେ ପଶି ସୁନା ଗହଣା ସମେତ ବୁଲେଟ ଓ ଟିଭି ଲୁଟ୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ।